ବ୍ୟର୍ଥ ଯିବନି ଗଲୱାନରେ 20 ଯବାନଙ୍କ ବଳିଦାନ। ପ୍ରଧାନମନ୍ତ୍ରୀ କହିଲେ, ପଡ଼ୋଶୀଙ୍କ ସହିତ ଶାନ୍ତି ଚାହେଁ ଭାରତ, ଉସୁକାଇଲେ ଦିଆଯିବ କଡ଼ା ଜବାବ। ସେପଟେ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହେଲେ ଏସ୍ ଜୟଶଙ୍କର, ମୋଦିଙ୍କୁ ଭେଟିଲେ ରାଜନାଥ। ଚୀନ ଷଡ଼ଯନ୍ତ୍ର ପଛର ଉଦ୍ଦେଶ୍ୟ କ'ଣ? ଗଲୱାନ ଭ୍ୟାଲିକୁ ଅକ୍ତିଆରରେ ନେବା ପାଇଁ ଡ୍ରାଗନର ଆଖି। ସହିପାରୁନି ଭାରତ ଆମେରିକା ସୁସମ୍ପର୍କ। କରୋନାକୁ ନେଇ ବିଶ୍ୱରେ ନିନ୍ଦିତ ଚୀନ ନଜର ହଟାଇବାକୁ ରଚିଥାଇପାରେ ଚାଲ। ଗଲୱାନ ଘଟଣା ପରେ ଦେଶବ୍ୟାପୀ ଚୀନକୁ ବିରୋଧ। ଦିଲ୍ଲୀସ୍ଥିତ ଚୀନ ଦୂତାବାସ ଆଗରେ ବିରୋଧ ପ୍ରଦର୍ଶନ। ବିଭିନ୍ନ ସ୍ଥାନରେ ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ। ଚୀନ ସାମଗ୍ରୀ ବର୍ଜନ ପାଇଁ ଆହ୍ୱାନ। ୱାର ଭେଟରାନ କହିଲେ, ଜବାବ ଦେବାକୁ ଯୁଦ୍ଧଭୂମିକୁ ଯିବାକୁ ପ୍ରସ୍ତୁତ। ଏବଂ କ୍ରମାଗତ 11 ଦିନ ହେବ ବଢ଼ୁଛି ତେଲ ଦର। ଆଜି ପେଟ୍ରୋଲ 55 ପଇସା ଏବଂ ଡିଜେଲ 69 ପଇସା ବୃଦ୍ଧି। 11 ଦିନ ଭିତରେ ପେଟ୍ରୋଲ ଲିଟର 6 ଟଙ୍କା 2 ପଇସା ବଢ଼ିଥିବା ବେଳେ ଡିଜେଲ ବଢ଼ିଛି 6 ଟଙ୍କା 49 ପଇସା।